ଆଜିଗଜପତିଜିଲ୍ଲାରେ 67 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ 7719ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ ବର୍ତ୍ତମାନ 723 ଜଣ କରୋନା ସଂକ୍ରମିତ ରୋଗୀ ଚିକିତ୍ସିତ ହେଉଥିବା ବେଳେ 6946 ଜଣ ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 49 ଜଣ କରୋନା ସଂକ୍ରମିତରେ ଜୀବନ ହାରିଥିବା ସୂଚନା ରହିଛି। AK14 TV reporting, Paralakhemundi. Malkangiri ଜିଲ୍ଲା ପଡ଼ିଆ ବ୍ଲକ ପଡ଼ିଆଠାରେ ଦେଖାଯାଇଛି କାଳବୈଶାଖୀର ଭୟଙ୍କର ତାଣ୍ଡବ। ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀର ଭୟଙ୍କର ତାଣ୍ଡବ। ଏହାର ଭୟଙ୍କର ରୂପ ଆଜି ସନ୍ଧ୍ୟା 5ଟା ବେଳେ ଦେଖିବାକୁ ମିଳିଛି ପଡ଼ିଆଠାରେ। ମିଳିଥିବା ସୂଚନା ଅନୁଯାୟୀ ଆଜି ଅପରାହ୍ନ 5 ଘଣ୍ଟା ସମୟରେ ପଡ଼ିଆରେ କାଳବୈଶାଖୀ ଝଡ଼ର ପ୍ରଭାବରେ ପାଖାପାଖି 60ରୁ 70 ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କାଳବୈଶାଖୀ ଝଡ଼ ବର୍ଷା ପ୍ରଭାବରେ କୌଣସି ଲୋକର ଜୀବନ ହାନି ଘଟିନଥିବା ସୂଚନା ମିଳିଛି। କିନ୍ତୁ କାଳବୈଶାଖୀର ତାଣ୍ଡବରେ କାହାର ଘରର ଟିଣ ଉଡ଼ିଯାଇଛି ତ କାହାର ଘରର କାନ୍ଥ ଭୁଶୁଡ଼ି ପଡ଼ିଛି, କାହା ଘରେ ଗଛ ଉପୁଡ଼ି ପଡ଼ିଛି ତ କାହାର ଅଟୋ ଭ୍ୟାନ୍ ଗାଡ଼ି ଉପରେ ଗଛ ଡାଳ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କରୋନା ମହାମାରୀର ଏହି ସମୟରେ ଏଭଳି କାଳବୈଶାଖୀ ଝଡ଼ ବର୍ଷା ଦ୍ୱାରା କ୍ଷୟକ୍ଷତି ହେବା ପରେ ଲୋକେ ଅସହାୟ ହେବା ସହ ନିଜ ପରିବାରକୁ ନେଇ କୁଆଡ଼େ ଯିବେ ତାହା ଚିନ୍ତାର କାରଣ ପାଲଟିଛି। ଆଜିର କାଳବୈଶାଖୀ ଝଡ଼କୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିପର୍ଯ୍ୟୟର କ୍ଷୟକ୍ଷତି ହୋଇଥିବା ପରିବାରକୁ ସରକାରୀ ସହାୟତା କିଛି ମିଳିଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀମାନେ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Oxygen ଟ୍ୟାଙ୍କରରୁ gas leak. Rourkela steel ପ୍ଲାଣ୍ଟରୁ ବାଙ୍ଗାଲୋର ଯାଉଥିବା 6ଟି ଅକ୍ସିଜେନ ବୋଝେଇ ଟ୍ୟାଙ୍କର ମଧ୍ୟରୁ ଗୋଟେ ଅକ୍ସିଜେନ ବୋଝେଇ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଛି। ଆଜି ରାୟଗଡ଼ା ଷ୍ଟେସନ ନିକଟରେ ଗ୍ୟାସ୍ ଲିକ୍ ହେଉଥିବା ଜଣାପଡ଼ିବା ପରେ ଟ୍ରେନ୍ଟି ଷ୍ଟେସନରେ ଅଟକି ରହିଥିଲା। ଜିଲ୍ଲା ପ୍ରଶାସନ ଓ ରେଳବାଇ ପୋଲିସ ପକ୍ଷରୁ ଏନେଇ ଅଗ୍ନିଶମ ବିଭାଗ ଓ ବୈଷୟିକ ଟିମ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା। ବୈଷୟିକ ଦଳ ପ୍ରାୟ 1 ଘଣ୍ଟା ଧରି ଟ୍ୟାଙ୍କରକୁ ମରାମତି କରିବା ପରେ ଅକ୍ସିଜେନ ଲିକ୍ ବନ୍ଦ ହୋଇଥିଲା। ପରେ ଟ୍ରେନ୍ଟି ନିଜ ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାତ୍ରା କରିଥିଲା। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.